Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚିଲି ପଟାଟୋସ୍। ତ ସେଇଥିପାଇଁ ଆମକୁ ଦରକାର ଆଳୁ। ଆଳୁକୁ ଦେଖନ୍ତୁ, ମୁଁ ଫ୍ରେଞ୍ଚ ଫ୍ରାଇ କଟ୍ରେ କଟ୍ କରିଦେଇଛି। ଆଉ ତା ସହିତ ମୁଁ ନେଇଛି ପିଆଜ, ପିଆଜକୁ ସ୍ଲାଇସ୍ କରିଦେଇଛି। ପୁଣି ତିନିଟା କଲର୍ କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍, ୟେଲୋ, ରେଡ଼୍, ଏଇଟାକୁ ବି ମୁଁ ସ୍ଲାଇସ୍ କରିଦେଇଛି। ତା ସହିତ ମୁଁ ଗ୍ରୀନ୍ ଚିଲିକୁ ଟିକେ ଫାଳ କରିଦେଇଛି ଆଉ ତା ସହିତ ଅଦା, ରସୁଣ, ମରିଚକୁ ଚପ୍ କରିଦେଇଛି। ଆଉ ଏଥିରେ ମୁଁ ସୋୟା ଅଏଲ୍ ନେଇଛି, ଆପଣ କୌଣସି କୁକିଂ ଅଏଲ୍ ନେଇପାରିବେ। ତା ସହିତ ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ଗୁଣ୍ଡ ଆଉ ରାଶି। ଏବେ ସସ୍ରେ ମୁଁ ନେଇଛି red chilli sauce, tomato chilli sauce, soya sauce ଆଉ green chilli sauce, Kashmiri red chilli powder, ଲୁଣ, ମଇଦା, କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା। ତ ଏବେ ମୁଁ କ'ଣ କଲି, ପାଣିରେ ଟିକେ ଲୁଣ ପକାଇ ତାକୁ ଗରମ କରିଦେଲି ଆଉ ଏଥିରେ ମୁଁ ସବୁ ଆଳୁକୁ ପକାଇ ଦେଇଛି। ତାକୁ ଆମେ ଟିକେ ଦର ସିଝା କରିଦେବା। ଏବେ 2-3 ମିନିଟ୍ ବାସ୍ ମୁଁ ତାକୁ ଗରମ କଲି। ଏବେ ମୁଁ ଫ୍ଲେମ୍ ଅଫ୍ କରିକି ତାକୁ ଘୋଡ଼େଇକି ରଖିଦେବି। ଏବେ କ'ଣ କଲେ, ଆମେ ତେଲ ଗରମ କରି ଏଇଥିରେ ଆମେ ସବୁ ଅଦା, ରସୁଣ, ମରିଚକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ହାଇ ଫ୍ଲେମ୍ରେ ହିଁ ସଟେ କରିବା। କୌଣସି ଚାଇନିଜ୍ ଡିଶ୍ ବି ହାଇ ଫ୍ଲେମ୍ରେ ହିଁ ବନାଯାଏ, ତାହେଲେ କ'ଣ ହୁଏ, ତାର ଯେଉଁ ପରିବାଟା ଟିକେ ଦର ସିଝା ହୁଏ ଆଉ କ୍ରଞ୍ଚି ବି ଲାଗେ, ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ମୁଁ ଏଇଥିରେ ପିଆଜ ଆଉ ଚିଲିଟାକୁ ମିଶାଇ ଦେଇଛି। ଜଷ୍ଟ ଟିକେ ଲୁଣ ପକାଇକି ତାକୁ ଆମେ ହାଇ ଫ୍ଲେମ୍ରେ ହିଁ ସଟେ କରିଦେବା। ପିଆଜଟା ଟିକେ କୁକ୍ ହେଇଗଲା ପରେ ଆମେ ଏଇଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଏଇଥିରେ ମୁଁ yellow, red, green capsicum add କରିଦେଇଛି। ଆକ୍ଚୁଆଲି ହଜବେଣ୍ଡ ଏଥର ଲୋକାଲ୍ ମାର୍କେଟରୁ ତିନିଟା କଲର୍ କ୍ୟାପ୍ସିକମ୍ ଆଣିଥିଲେ, ତ ମୁଁ ଭାବିଲି କ'ଣ ଗୋଟେ ଏମିତି ଇଣ୍ଡୋ ଚାଇନିଜ୍ ଡିଶ୍ ବନେଇବା, ତ ବହୁତ ଟେଷ୍ଟି ଲାଗିବ। କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି, ସେଇଥିପାଇଁ ଏଇଟା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆମର ଆଳୁଟା ଟିକେ କ୍ରିସ୍ପି ଥାଏ, ଭିତରୁ ଜୁସି ଥାଏ, ବହୁତ ଟେଷ୍ଟ ଲାଗେ। ଏବେ ଏଇଟା ଆମର ହେଇଗଲା। ତାପରେ ଆମେ ଏଥିରେ ସସ୍ ଆଡ଼୍ କରିଦେବା, tomato sauce, red chilli sauce, green chilli sauce ଆଉ ସୋୟା ସସ୍ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଲୁଣଟା ଆପଣ ଟିକେ ଦେଖିକି ପକାଇବେ, କାରଣ ସସ୍ରେ ଅଲରେଡ଼ି ଲୁଣ ଥାଏ। ଏବେ ଏଇଟାକୁ ଏବେ ଆମେ ଭଲସେ ମିଶାଇଦେବା। ଏବେ ଯେଉଁ ଆଳୁର ପାଣିଟାକୁ ମୁଁ କାଢ଼ିଦେଲି ଆଉ ସେଇଥିରେ ଅଦା ରସୁଣ ପେଷ୍ଟ, ଲୁଣ, ଗୋଲମରିଚ ଗୁଣ୍ଡ ଟିକେ ମିଶାଇଛି ଆଉ ଟିକେ ମଇଦା ମିଶାଇବା। ମଇଦାଟା ଗୋଳେଇ ଦେବା ଆମେ ଭଲସେ, ତାହେଲେ ଯେମିତି ଆଳୁରେ ଆମର ମଇଦାଟା ଟିକେ ଭଲସେ କୋଟ୍ ହେଇକି ରହିବ। ଆଉ ଏଇଟାକୁ ଆମେ ଟିକେ ସମୟ ରଖିଦେବା ଆଉ ଏ ଭିତରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେବା। ଏବେ ଆମେ ଆର ଯେଉଁ ଆଳୁର ଘୋଳଟା ବନେଇଦେବା। ଏଥିରେ ମୁଁ ମଇଦା, କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ମିଶାଇ ଦେଇଛି। ରାଇସ୍ ଫ୍ଲୋର୍ରୁ ଟିକେ ଏଇଟା କ୍ରିସ୍ପି ହେବ। ଆଉ ଦେଖନ୍ତୁ, ଏଥିରେ ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ତାହେଲେ ଏଥିରେ ଗୋଟେ କଲର୍ ଆସିବ। ଏଇଟା ଟିକେ ସ୍ପାଇସ୍ ବି କମ୍ ଥାଏ। ଆଉ ତାହିଁରେ ଟିକେ ସୋୟା ସସ୍ ଆଉ ଲୁଣ ମିଶାଇକିରି ଆଉ ଟିକେ ପାଣି ମିଶାଇକି ଏଇଟା ଥିକ୍ ବ୍ୟାଟର୍ ବନେଇବା। ବେଶୀ ପାଣିଆ କରିବେନି, ନହେଲେ ଏଇଟା ଭଲସେ କୋଟ୍ ହେବନି। ଦେଖନ୍ତୁ ଏମିତି। ଆଉ ଏବେ ଆଳୁଟାକୁ ଆଣିକି ଆମେ ଏଥିରେ ମିଶାଇଦେବା, ଭଲସେ ଗୋଳେଇ ଦେବା, ଯେମିତି ଆଳୁଟା ଆମର ଭଲସେ ପୁରା କୋଟ୍ ହେଇଯିବ। ଦେଖନ୍ତୁ ଏମିତି। ଆଉ ଏଇଟାକୁ ଆମେ ଜଷ୍ଟ ହାଫ୍ ଫ୍ରାଇ କରିବା ଫ୍ରେଣ୍ଡସ୍। ତାପରେ ଟିକେ ଥଣ୍ଡା ହେଲା ପରେ ଆଉଥରେ ଆକୁ ଡବଲ୍ ଫ୍ରାଇ କରିବା, ତାହେଲେ ଏଇଟା ଆହୁରି କ୍ରିସ୍ପି ହେବ। ଆଳୁଟାକୁ ସିଝେଇ ଦେଲେ ଟିକେ ଏଥିରେ ମଏଶ୍ଚର ଥାଏ, ଆଉ ଯେତେବେଳେ ଆମେ ଏଇଟା ଫ୍ରାଇ କରିବା, ଏଇଟା ଟିକେ ବେଶୀ ସମୟ ନେବ କ୍ରିସ୍ପି ହେବା ପାଇଁ ଆଉ ବହୁତ ସମୟ ଯାଏ କ୍ରିସ୍ପି ବି ରହିବ। ଏଇଟାକୁ ଏବେ ଆମେ ଗୋଟେ ଗୋଟେ କରିକିରି ଏମିତି ପକାଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଡିପ୍ ଫ୍ରାଇ କରିଦେବା। ଆପଣ ଯଦି କୌଣସି ପାର୍ଟି ପାଇଁ ବନାଉଛନ୍ତି, ତାକୁ ହାଫ୍ ଫ୍ରାଇ କରି ରଖିଦିଅନ୍ତୁ ଆଉ ଯେଉଁ ଇଣ୍ଡୋ ଚାଇନିଜ୍ ମିକ୍ସଚରଟା ବନେଇକି ରଖିଦିଅନ୍ତୁ। ଜଷ୍ଟ ଗେଷ୍ଟ ଆସିବା ପୂର୍ବରୁ ଏଇଟା ଫ୍ରାଇ କରିକି ମିଶାଇ ଦିଅନ୍ତୁ, ତାହେଲେ ଏଇଟା ବହୁତ କ୍ରିସ୍ପି ହେଇକି ରହିବ ଆଉ ଜୁସି ରହିବ, ବହୁତ ଟେଷ୍ଟ ଲାଗିବ। ଆପଣ ଫ୍ରେଞ୍ଚ ଫ୍ରାଇଟାକୁ ବି, ଯେଉଁ ଫ୍ରୋଜେନ୍ ଫ୍ରେଞ୍ଚ ଫ୍ରାଇ ଅଛି, ତାକୁ ବି ଆପଣ ଡିପ୍ ଫ୍ରାଇ କରି କରିପାରିବେ। ସେମିତି କଲେ ଆହୁରି ବହୁତ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ଏଇଟା ହାଫ୍ ଫ୍ରାଇ ହେଇଗଲା। ମୁଁ ଟିକେ ଆକୁ ଥଣ୍ଡା କରିଦେବି। କେତେ ବଢ଼ିଆ କଲର୍ ଆସିଛି। ଏବେ ଆଉଥରେ ମୁଁ ଯେଉଁ ଦୁଇଟା ବ୍ୟାଚ୍ ଫ୍ରାଇ କରିଥିଲି, ଏକା ସାଙ୍ଗେ ମୁଁ ଆକୁ ଫ୍ରାଇ କରିଦେଉଛି। ଏମିତି ଟିକେ ମୋଟା ରହିଲେ ବ୍ୟାଟରଟା ଆମର ଟିକେ ଥିକ୍ ରହିଲେ କେତେ ବଢ଼ିଆ ସେ କୋଟିଂ ହେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା କ୍ରିସ୍ପି ହେଇଛି ଫ୍ରେଣ୍ଡସ୍। ଏଇଥିରେ ଆମର ଏପଟେ ଚାଇନିଜ୍ ମିକ୍ସଚରଟା ହେଇଗଲା ଆଉ ଏଇଥିରେ ଆମେ ଆମର ସେ ଆଳୁଟାକୁ ମିଶାଇଦେବା ଆଉ ଏଇଟାକୁ ମିକ୍ସ କରିଦେବା। ଆଉ ହାଇ ଫ୍ଲେମ୍ରେ ମିକ୍ସ କରନ୍ତୁ ଆଉ ଟିକେ ସମୟ ଏଇଟା କୁକ୍ ହେବାକୁ ଦିଅନ୍ତୁ, ତାହେଲେ ଆଳୁଟା ଭଲସେ ମସଲାଟାକୁ ଅବଜର୍ଭ କରିଦେବ। ଆଉ ଲାଷ୍ଟକୁ ଟିକେ ଆମେ ରାଶି ଉପରେ ଗାର୍ନିସ୍ କରିଦେବା, ତ ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ, ଗରମା ଗରମ ଏବେ ଏଇଟା ରେଡ଼ି ହେଇଗଲା। ଏବେ ଆପଣ ବି ବନାନ୍ତୁ, ମୋତେ ଜଣାନ୍ତୁ ଚିଲି ପଟାଟୋସ୍ ଆପଣଙ୍କର କେମିତି ବନିଲା।